ନୀଳାଚଳବାସୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ, ବଳିଆର ଭୁଜ ଭାଇ ବଳଦେବ, ପ୍ରକୃତିରେ ପୁଣି ମା ସୁଭଦ୍ରା ଦେବୀ, ମହାରାଜ ଶ୍ରୀ ଚକ୍ର ସୁଦର୍ଶନ ସହିତାୟ ସର୍ବାରିଷ୍ଟ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେଷାଃ ଶାନ୍ତିର୍ଭବତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣଂ ଭବତୁ। ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ। ବାମନ ପୁରାଣର ଆଜିର ବିଷୟ ବଳି ରାଜ୍ୟର ଲାଭ କରିବା, ବଳିର ରାଜ୍ୟ ଲାଭ। ତେଣୁ ବାମନ ପୁରାଣର ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ତପତିର ପରିଣୟ, ସୂର୍ଯ୍ୟକନ୍ୟା ତପତି ପରିଣୟ ଅରଣ୍ୟକ ରାଜା ସହିତ ପରିଣୟ ହୋଇଥିଲା। ଆଜି ବଳିର ରାଜ୍ୟ କେମିତି ଲାଭ କଲେ, ପଚାରିଲେ ଋଷିଗଣ ଯେ ଲୋମହର୍ଷଣ, ବାମନର ମହିମା ଯେ କରିବ ଶ୍ରବଣ। କେମନ୍ତେ ବଳିକି ବାନ୍ଧେ ଇନ୍ଦ୍ର ଦେଲେ ରାଜ୍ୟ, ଏସବୁ ବିସ୍ତାରେ କରେ କହ ଋଷି ବର୍ଜ୍ୟ। ଏମନ୍ତ ବଚନ ଶୁଣି ଲୋମହର୍ଷଣ, କହିଲେ କମନ ଦେଇ ଶୁଣ ଋଷିଗଣ। ବାମନଙ୍କ ଉତପତି ପ୍ରଭାବ ଆବର, କୁରୁକ୍ଷେତ୍ର ବାସ କଲେ ସେହି କି ପ୍ରକାର। କିମନ୍ତେ ଦୈତ୍ୟର ବଂଶେ ହେଲେ ଉତ୍ପନ୍ନ, ଯେଉଁ ବଂଶେ ଜନ୍ମ ବୀର ଚନର ନନ୍ଦନ, ଜନ୍ମ ବିରୋଚନର ନନ୍ଦନ, କିମନ୍ତେ ଦୈତ୍ୟ ବଂଶେ ହେଲେ ଉତ୍ପନ୍ନ। ନୈମିଷ୍ୟାରଣ୍ୟ ଲୋମହର୍ଷଣ ଋଷି ପଚାରୁଛନ୍ତି ଋଷି ଗଣମାନେ ଲୋମହର୍ଷଣକାରୀଙ୍କୁ ଯେ ବାମନ ପୁରାଣ, ଏ ବାମନଙ୍କର ମହିମା ଟିକେ ଲୋମହର୍ଷଣ କହୁଛେ, ହେ ଋଷିଗଣ, ଯେ ବାମନଙ୍କର ଜନ୍ମ ବୃତ୍ତାନ୍ତର କଥା ଆମେ ଟିକେ ଶ୍ରବଣ କରିବୁ, ବାମନଙ୍କର ମହିମା କ'ଣ ଥିଲା। ତେଣୁ ଏସବୁ ବିସ୍ତାରି କରି କହେ ଋଷିବର୍ଯ୍ୟ। ତେଣୁ ଲୋମହର୍ଷଣ ଋଷି କହୁଛନ୍ତି, ହେ ଋଷିଗଣମାନେ, ଯେ ବାମନଙ୍କର ଚରିତ୍ର କଥା, ବାମନ ଜନ୍ମର କଥା, ଉତ୍ପତ୍ତି ଓ ପ୍ରଭାବ ମନ ଦେଇ ଶୁଣ, ମୁଁ ତାଙ୍କ କଥା କହୁଛି। କିମନ୍ତେ ଦକ୍ଷ ବଂଶେ ହେଲେ ଉତ୍ଥାପନ, ଯେଉଁ ବଂଶେ ଜନ୍ମ ବୀର ଚନର ନନ୍ଦନ, ବୀର ଚନର ନନ୍ଦନ।
ବୈଲୋଚନ ପୁତ୍ର ବିରୋଚନ, ବିରୋଚନର ପୁତ୍ର ହେଲେ ବଳି। ତେଣୁ ବଳି ବିରୋଚନ ବୃଦ୍ଧା ହେଲା ପରେ ବଳି ରାଜ୍ୟଭାର ନେଲେ। ବଳିର ସ୍ତ୍ରୀ ବିନ୍ଧ୍ୟାବଳୀ। ଦିନେ ବିରୋଚନ ଶେଷ ମୁହୂର୍ତ୍ତ ସମୟରେ ବଳିକି ଡାକିଲେ ପାଖକୁ। ବଳିକି, ଆରେ ବଳି, ମୁଁ ଶୁଣୁଛି ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତୁ ଜୟ ଲାଭ କରିଛୁ, କିନ୍ତୁ ଗୋଟେ ରାଜ୍ୟକୁ ତୁ ଜୟ କରିପାରିନହୁ। ତେଣୁ ବଳି କହୁଛି, ପିତା, ମୁଁ ତ ଦିଗ୍ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରିଛି, ଆଉ କେଉଁ ରାଜ୍ୟଟା ରହିଲା ଯେ ମୁଁ ଜୟ କରିପାରି ନାହିଁ? ତେଣୁ ବିରୋଚନ କହୁଛନ୍ତି, ମୁଁ ବି ଥିଲି, ମୁଁ ତ୍ରିପୁରା ବିଜୟୀ ଥିଲି, କିନ୍ତୁ ଗୋଟିଏ ରାଜ୍ୟକୁ ମୁଁ ଜୟ କରିପାରିନଥିଲି, ଯାହାଫଳରେ ତୁ ବି ମଧ୍ୟ ତ୍ରିପୁରା ବିଜୟ ହେଲୁ, କିନ୍ତୁ ଗୋଟିଏ ରାଜ୍ୟକୁ ତୁ ଜୟ ଲାଭ କରିପାରିଲୁ ନାହିଁ। ହଁ, ସେ ରାଜ୍ୟଟା କିଏ, କେଉଁ ରାଜ୍ୟକୁ ସେ ଜୟ କରିପାରିନଥିଲେ କହିବା ପରେ ତାହା କହୁଅଛି ଶୁଣ ମନ ଦେଏ, ହିରଣ୍ୟ କଶ୍ୟପ ଆଦି ପୁରୁଷ ଅଟଇ, ତାର ପୁତ୍ର ମହାତେଜ ପ୍ରହ୍ଲାଦ ସୁର, ବିରୋଚନ ଦତ୍ୟ ଅଟେ ତାହାର କୁମାର, ତାହାର ନାମ ତନୟ ଅଟଇ ଯେ ବଳି। ହିରଣ୍ୟ କଶ୍ୟପ ଦତ୍ୟ ଅଟେ ମହାବଳୀ। ଯାହାକୁ ବିରୋଚନ କହନ୍ତି ତାକୁ ବୈଲୋଚନ, କେତେକ ପୁରାଣ କହୁଛି ବୈଲୋଚନ ବୀର ଥିଲେ, ଭାର୍ଯ୍ୟା ରୂପରେ ତାକୁ ମାଇଲେ ପ୍ରଭୁ। ତେଣୁ ହିରଣ୍ୟ କଶ୍ୟପ ପୁତ୍ର ପ୍ରହ୍ଲାଦ, ପ୍ରହ୍ଲାଦଙ୍କ ପୁତ୍ର ହେଲେ ବିରୋଚନ ବା ବୈଲୋଚନ, ତାର ପୁତ୍ର ହେଲେ ବଳି। ତେଣୁ ବଳି ହେଲା ରାଜରାଜେଶ୍ୱର ଭয়ে ସ୍ୱର୍ଗ ତ୍ୟାଗ କଲେ ଦେବତା ନିକର, ଅଚରାଚର ବିଶ୍ୱ ହେଲା ତାର ରାଜଧାନୀ, ସବୁ ଯାଗ ଯଜ୍ଞ କଲା ସେ ବୈଲୋଚନୀ। ଆଉ ଭୁଜ ବଳେ କଲା ତିନି ପୁରାଧିକାର, ତାର ଯାଗ ଯଜ୍ଞ ଦେଖି ସକଳ ସୁର। ଯାଗ ଯଜ୍ଞ କଲେ ମିଳେ ସ୍ଥାନେ ସ୍ଥାନେ ରହେ, ଯଜ୍ଞ ଫଳେ ଦୈତ୍ୟମୟ ହୋଇଲା କମହି। ବିନ୍ଧ୍ୟାବଳୀପୁର ବଳିର ରାଜ୍ୟ। ଏ ବଳି ଦିଗ୍ବିଜୟ ମହାରାଜ ହେଇଗଲା, ସ୍ୱର୍ଗମର୍ତ୍ତ୍ୟ ପାତାକୁ ଦଖଲ କରି ନେଇଗଲା। ଇନ୍ଦ୍ରଙ୍କର ସ୍ଥାନ ନାହିଁ ଆଉ ସ୍ୱର୍ଗରେ। ଯାଗ ଯଜ୍ଞ କରି ସମସ୍ତ ବଳିଆନ ହେଇଛନ୍ତି ଯେ ବଳି। ତେଣୁ ଦେବତାମାନଙ୍କର ସ୍ଥାନ ଆଉ ସ୍ୱର୍ଗରେ ନାହିଁ, ସବୁ ଦଖଲ କରି ନେଇଯାଇଛି ବଳି। ଯଜ୍ଞ ଫଳ ଦୈତ୍ୟମୟ ହୋଇଲା କମହି ସମ୍ଭର, ଆବରମୟ ଦାନବ କୁରଣେ ଜିଣି ବଳ ଧର୍ମ କଲା ଅନୁକ୍ଷଣେ, ସେ କାରଣ ଦଶ ଦିଗ ଦିଶିଲା ଉଜ୍ଜଳ। ପ୍ରହ୍ଲାଦ ସମ୍ଭରମୟ ଘେନି ଦୈତ୍ୟ ବଳ, ସ୍ନେହବରେ ଦିଗ ରକ୍ଷା କଲେ ଅସ୍ତ୍ର ଧରି, ଗଗନ ମଣ୍ଡଳ ହେଲେ ଦୈତ୍ୟ ରକ୍ଷାକାରୀ। ଦାନବଙ୍କ ଯଜ୍ଞ ଶୋଭା ଦେଖିଲେ ତ୍ରିଦଶେ, ସଦାଚାରୀ କଲେ ଲୋକେ ପ୍ରକୃତିର ବସେ। ଏକାବେଳେ ପାପ ରାଶି ଗଲା ଦୂର ହୋଏ, ଧର୍ମର ପ୍ରଭର ବେଳୁ ବେଳ ଯେ ବଢ଼ଇ। ଯାଗ ଯଜ୍ଞ କଲେ ବଳି, ବଳିର ପୁରା ପାପଚାରୀ, କେହି ଜଣେ ପାପୀ ନାହାନ୍ତି। ସଚରାଚର ଶଶାଗରା ପୃଥିବୀ ତାର, ମହାଦାନୀ ବି ବୋଲଉଛି ଏବଂ ଧାର୍ମିକ ପୁରୁଷ ବଳି। ଏକାବେଳେ ପାପ ରାଶି ଗଲା ଦୂର ହୋଇ, ଧର୍ମର ପ୍ରଭାବର ବେଳୁ ବେଳ ଯେ ବଢ଼ଇ।
ଧର୍ମ ଚାରିପାଶେ ପୁଣି ଅଧର୍ମର ନାଶ, ପ୍ରଜାଙ୍କୁ ପାଳିଲେ ଧର୍ମ ରହିଣ ନରେଶ। ସେ କାରଣ ତାଙ୍କର ସମ୍ପଦ ବଢ଼ିଲା, ଧର୍ମର ପ୍ରଭାରେ ଯେଉଁ ପାପ ଛାଡ଼ିଗଲା, ଆଶ୍ରମବାସୀ ସୁଧର୍ମ ହେଲେ ରତ। ସେ ସମୟ ବାଳି ଦୈତ୍ୟ ବିରୋଚନ ସୁତ, ଦୈତ୍ୟ ରାଜା ରାଜ ହୋଇ ପାଳିଲା ତାହାଙ୍କୁ, ଆନନ୍ଦେ ଦନୁଜ ବଳ ଖଟିଲେ ହେ ବଳିକୁ। ମହାଳୟା ମହାଲକ୍ଷ୍ମୀ ପଦ୍ମ ଧରି ହସ୍ତେ, ସ୍ୱଇଚ୍ଛାରେ ମିଳି ବଳି ରାଜାର ଗ୍ରତି। ବୋଇଲେ ହେ ଦୈତ୍ୟପତି ମହାବଳି ବଳି, ମୁହିଁ ବରଦାୟିନୀ ଯେ ସାଗର ଦୁଲାଳୀ, ଦେବରାଜ ଇନ୍ଦ୍ରକୁ ତୁ କଲୁ ପରାଜୟ, ଏଣୁ ମୁଁ ସନ୍ତୁଷ୍ଟ ହେଲେ ଆହେ ଦୈତ୍ୟରାୟ। ଦିନେ ମହାଲକ୍ଷ୍ମୀ ବଳିପୁରରେ ପ୍ରବେଶ ହେଇଗଲେ, ରେ ବଳି, ତୁ ତ ମହାବଳି, ଦୈତ୍ୟପତି ମହାବଳି, ମୁଁ ସାଗର ଦୁଲାଣୀ ମହାଲକ୍ଷ୍ମୀ, ତୁ ଇନ୍ଦ୍ରକୁ ତୁ ଯେତେବେଳେ ପରାଜୟ କରୁଛୁ, ଏଣୁ ମୁଁ ତୋ ଉପରେ ମୁଁ ବହୁତ ସନ୍ତୁଷ୍ଟ। ହିରଣ୍ୟକଶ୍ୟପ ବଂଶେ ଜନ୍ମ ତୁହର, ତୋ ପ୍ରସାଦ ଇନ୍ଦ୍ର ହେଲେ ଅସୁର ନିକର, ତୋ ପିତାମହ ନାମେ ରଖିଲୁ ଯେ ତୁହି, ଯେ ଆୟତ କରିଥିଲା ଚରାଚର ମହି, ତ୍ରୈଲୋକ ଈଶ୍ୱର ନାମ ବହିଥିଲା ପୁଣି, ତୁଇ ସେଇ ବଂଶେ ହେଲୁ ଦୈତ୍ୟର ଶିରୋମଣି। ତୋର ବାପା ଅଜା ଯେ ପ୍ରହ୍ଲାଦ, ହିରଣ୍ୟକଶ୍ୟପ ପୁତ୍ର ପ୍ରହ୍ଲାଦ, ସେ ତ ଜଣେ ହରିଭକ୍ତ ଥିଲେ ନା ପ୍ରହ୍ଲାଦ, କହିଲା ସେଇ ବଂଶର ତୁ ଜାତ, ତେଣୁ ମୁଁ ସନ୍ତୁଷ୍ଟ ତୋ ଉପରେ। ତୁଇ ସେଇ ବଂଶେ ହେଲୁ ଦୈତ୍ୟର ଶିରୋମଣି। ବଳିକୁ ଏମନ୍ତେ କହେ ରହିଲା ତା ଘରେ। ଲକ୍ଷ୍ମୀ ରହିଲେ ବଳିର ଘରେ। ଆଉ ଲକ୍ଷ୍ମୀ ରହିବାର ଦେଖି ଲଜ୍ଜା ସ୍ୱଇଚ୍ଛାରେ ବଳିର ମନ୍ଦିରେ ଆତ୍ମା ସୁଖୀ କଲେ ବାସ। ଦକ୍ଷିଣ ଆନନ୍ଦ ହେଲା ବଳି ଦୈତ୍ୟ ଈଶ। ତାହା ଦେଖି କ୍ଷମା କୀର୍ତ୍ତି ଦୂତି ପ୍ରଭା ଧୃତି ଶକ୍ତି ରଧେ ମତି ଶ୍ରୁତି ବିଦ୍ୟା ଶାନ୍ତି ସ୍ମୃତି କ୍ରିୟା ମୃଷ୍ଟି ଆଦି ଦେବୀ ଗଣ କଲେ ବାସ। ବଳି ନୃପତିର ସାଧୁ ଗୁଣ ହେଲା ବସ। ଲକ୍ଷ୍ମୀ ରହିଲା ସତେ ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ବିଜୟା ଜୟା ଯେଉଁ ଅଷ୍ଟାଦଶ ମାତୃଗଣ ମାନେ କୀର୍ତ୍ତି ବୃଷ୍ଟି ଦୟା ଯେତେ ଅଛନ୍ତି ସମସ୍ତେ ଲକ୍ଷ୍ମୀଙ୍କର ବଶୀଭୂତ ହେଇକି ରହିଲେ ବଳିପୁରରେ। ବଳି ନୃପତିର ସାଧୁଗଣ ହେଲା ବସ। ନୃତ୍ୟ ଗୀତ ତୋଷ କଲେ ସ୍ୱର୍ଗୀୟ ଅପସରା। ଋଷିଗଣ ତୋଷଲେ ଶୁଣି ଏହି ବାଣୀ। ଦିନ ଗୋପୀନାଥ କୁହେ ରଖ ଚକ୍ର ପାଣି, ରଖ ଚକ୍ର ପାଣି। ତେଣୁ ବଳି ରାଜ୍ୟରେ ମହାଲକ୍ଷ୍ମୀ ସହିତ ଲଜ୍ଜା ଶାନ୍ତି ଧୃତି ପୃଥି କ୍ଷମା ଆତ୍ମଦେବତା କୂଳ ଗୋଜିଆ ଯେତେ ଅଷ୍ଟାଦଶ ମାତୃଗଣ ସମସ୍ତେ ରହିଲେ। ଋଷିଗଣମାନେ ଆତ୍ମସନ୍ତୋଷ ଲାଭ କଲେ। ଚରାଚର ବିଶ୍ୱର ଶଶାଗରା ପୃଥିବୀ ରହୁଛନ୍ତି, ବଳି ରହୁଛନ୍ତି ରାଜା, ଏକମାତ୍ର ରାଜା। ଦାନୀ ଯେମିତି ଧର୍ମୀ ସେମିତି, ଜ୍ଞାନୀ ବି ସେମିତି, ସବୁ ରକମରେ ତାର ବିଜୟ କେତନ ଉଡ଼ିଲା। ତେଣୁ ବଳିର ଏଇ କାର୍ଯ୍ୟକଳାପ ଦେଖି ଦେବମାନଙ୍କର ଭାଳେଣି ପଡ଼ିଲା ଯେ ବଳି ଦେବତାମାନଙ୍କୁ ଆସନ ଗ୍ରହଣ ସବୁ ସେ ନେଇଯିବ, ଆମର କିଛି ଆଉ ସ୍ଥାନ ରହିବ, ଦେବତାଙ୍କର ବୋଲି କିଛି ଆଉ ସ୍ଥାନ ଆଉ ରହିବ ନାହିଁ, ସବୁ ବଳି ସବୁ ସ୍ଥାନ ଅଧିକାର କରି ନେଇଯିବ। ଦେବଗଣଙ୍କ ମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, କ'ଣ କରିବା? ତେଣୁ ଦେବଗଣ ଭାଳେଣି ପଡ଼ିଲା, ବ୍ରହ୍ମଲୋକକୁ ଗମନ କଲେ ଦେବତାମାନେ। ଯଶବନ୍ତପୁର, ବ୍ରହ୍ମପୁର, ବ୍ରହ୍ମଦେବଙ୍କ ପୁର, ବ୍ରହ୍ମଲୋକକୁ ଗମନ କଲେ ଦେବତାମାନେ। ପଚାରିଲେ ଋଷିଗଣ ଆହେ ମୁନିବର, ଦେବଗଣ ହାରି ଯାଇ କଲେ କେ ବିଚାର? ବାମନ ହୋଇଲେ ପୁଣି କି ରୂପେ ଶ୍ରୀ ହରି? ଏ ସମସ୍ତ କଥା କହ ଆମ୍ଭଙ୍କୁ ବିସ୍ତାରେ। ଏହା ଶୁଣି କହିଲେ ଯେ ଲୋମହର୍ଷଣ, ପୁରନ୍ଦର ସଙ୍ଗତରେ ଘେନି ଦେବଗଣ ମେରୁ ପର୍ବତରେ ଥିଲେ ଜନନୀ ଅଦିତି।
ତାହାଙ୍କ ଚରଣ ତଲେ କରିଣ ପ୍ରଣତି। ଦେବମାତା ଅଦିତି, କଶ୍ୟପ ଋଷିଙ୍କର ଦୁଇଟି ସ୍ତ୍ରୀ ଥିଲେ, ଦ୍ୱିତୀୟ ଅଦିତି। ଦ୍ୱିତୀୟ ହେଲେ ରାକ୍ଷସମାନଙ୍କର ବଳି, ଯେଉଁ ରାକ୍ଷସମାନଙ୍କ ମା। ଅଦିତି ହେଲେ ଦେବତାମାନଙ୍କର। ମେରୁ ସଭା ତଳେ ପହଞ୍ଚିଗଲେ ସମସ୍ତେ ଦେବତାମାନେ। ମା ଅଦିତି ଥିଲେ, ଅଦିତି ପାଖରେ, ମା ପାଖରେ ପୁତ୍ରମାନେ ଦୁଃଖ ସହିତ କହିଲେ, ଆମର ଏ ଅବସ୍ଥା ଯେ ଦିଗ୍ବିଜୟ ହେଇଗଲେ ଦ୍ୱିତୀୟ ପୁତ୍ରମାନେ, ଆମେ ନିରାଶ୍ରୟ ହେଇଗନୁ, ଆମର କେଉଁଠି ସ୍ଥାନ ନାହିଁ। ସ୍ୱର୍ଗ କ'ଣ, ମର୍ତ୍ତ୍ୟ କ'ଣ, ପାତାଳ କ'ଣ, କେଉଁଠି ଦେବଲୋକରେ ଆମର ସ୍ଥାନ ନାହିଁ। ଇନ୍ଦ୍ର ସହିତ ଦେବଗଣ ସହିତ ଅଦିତି ପାଖରେ କହିଲେ, ବୋଇଲେ ଗୋ ମାତୁ, ଆମ୍ଭ ରାଜ୍ୟ ନେଲା ବଳି, ଧର୍ମ ବଳେ ହୋଇଲା ସେ ଦୈତ୍ୟ ମହାବଳି। ଉପାୟ ନ ଦିଶେ କିଛି ଆମ୍ଭକୁ ଗୋ ମାତ। ଅଦିତି ବୋଇଲା, ରେ ପୁତ୍ର ପରାହୁତ। ଅଦିତି କହିଲେ, ଆରେ ଇନ୍ଦ୍ର, ତୋର ଦେବତାମାନଙ୍କର ତମ କେଉଁଠି ସ୍ଥାନ ନାହିଁ। ମୋର ପୁତ୍ର ହେଇକି ଦ୍ୱିତୀୟ ପୁତ୍ରମାନେ ସମସ୍ତଙ୍କୁ ଦଖଲ କରିଗଲେ, ସେ ଧର୍ମ ଯଜ୍ଞ କରିକି ସବୁ ସ୍ଥାନ ଅଧିକାର ନେଇଗଲେ। ତୁ ଇନ୍ଦ୍ର, ସ୍ୱର୍ଗର ରାଜା ଇନ୍ଦ୍ର ହେଇକି ତୋର ସ୍ଥାନ ନାହିଁ, ତୁ ଏକଥା କହୁଛୁ ମୋ ଆଗରେ। ହଉ, ତୁମ୍ଭେ ଯେବେ ମିଳି ତାକୁ ନ ପାରିଲୋ ମାରେ, ଏକମାତ୍ର ବିଷ୍ଣୁ ତାକୁ ପାରିବେ ସଂହାରେ। ବଳି ଏକମାତ୍ର ରାଜଚକ୍ରବର୍ତ୍ତୀ ହେଇଗଲା, ତୁମେ ଦେବତାମାନଙ୍କ ସ୍ଥାନ ପାଇ ସ୍ୱର୍ଗ ଧାମ ପାଇକି ତମେ ହତାଦର ହେଇପଡ଼ିଛ। ତେଣୁ ତମେ ଦେବତାମାନେ ଏତେ ଥାଇକି କିଛି କରିପାରିଲ ନାହିଁ, ଇନ୍ଦ୍ର, ବରୁଣ, କୁବେର। ହଉ, ଏକମାତ୍ର ସେଇ ଠାକୁର ଅଛନ୍ତି, ତାଙ୍କୁ ଯଦି ସହାୟ ମାଗିବ ସେଇ ତମକୁ ରକ୍ଷା କରିବେ। ସେ କିଏ? ଏକମାତ୍ର ହେଉଛି ବିଷ୍ଣୁ, ସେ ବଳିକୁ ସଂହାର କରିପାରିବେ। ହରେ ବିନା ନ କେହି ନ ପାରିବେ ତାକୁ, ଏବେ ତୁମ୍ଭେ ଯାଏ କହ ତୁମ୍ଭର ପିତାକୁ। ଶୁଣିଣ କଶ୍ୟପାଶେ ଗଲେ ଦେବଗଣ, ଦେଖିଲେ ଅଛନ୍ତି ତହିଁ ମରିଚି ନନ୍ଦନ। ପିତାଙ୍କ ପାଖରେ ଯା, ତମ ପିତାଙ୍କ ପାଖରେ ଏଇ ଗୁହାରି କରିବ। କିଏ? ଅଦିତି କହିଲେ। ତେଣୁ କଶ୍ୟପ ଋଷି ଥିଲେ, କଶ୍ୟପ ଋଷି ମରିଚିଙ୍କ ସୁତ। ଏ କଶ୍ୟପଙ୍କ ପାଖରେ ପିଲାମାନେ ଯାଇ ପହଞ୍ଚିଗଲେ। ପିତାଙ୍କ ପାଖରେ ଦେଖିଲେ ଅଛନ୍ତି ତହିଁ ମରିଚି ନନ୍ଦନ, ଜ୍ୱଳନ୍ତ ଅନଳ ପ୍ରାୟ ତାକୁ ବ୍ରହ୍ମ ତେଜ। ଦେବନ୍ତାକ ଗୁରୁ ସେହି ତପସ୍ୱୀଙ୍କ ରାଜ, ଦୂରୁ ଦେଖି ଯାଆନ୍ତି ଅଗ୍ନି ସୂର୍ଯ୍ୟ ପ୍ରାୟ ସେହି। ଦଣ୍ଡ କମଣ୍ଡଳ କୃଷ ପାଶେ ଅଛି ରହି, ବସିଛନ୍ତି କୃଷ୍ଣାର୍ଜୁନ ଛାଲର ଉପରେ, ବକଳ ଅର୍ଜୁନ ଶୋଭା ପାଏ କଳେବରେ। ବ୍ରହ୍ମାଙ୍କ ସମାନ ମୁନି ଅଟନ୍ତି କଶ୍ୟପ, କିଏ ବର୍ଣ୍ଣି ପାରିବ ତାହାଙ୍କର ଯେଉଁ ତପ। ତମଗୁଣେ ତାହାଙ୍କୁ ଯେ ନ ପାରଇ ଛୁଇଁ, ପ୍ରଜାମାନଙ୍କର ପତି ସେ ମୁନି ଗୋସାଇଁ। ତାହାଙ୍କ ଚରଣ ତଳେ ପଡ଼ି ଦେବଗଣ ଉଠି ପୁଣି ଶିରେ କରେ ଦୁଇ କେ ଯୋଡ଼ିଣ। ବୋଇଲେ ଭୋ ତାତ, ବଳି ଆମ୍ଭ ରାଜ୍ୟ ନେଲା, ଧର୍ମ ଭଳି ଆମ୍ଭ କୁ ସେ ସମରେ ଜିଣିଲା, ଆମ୍ଭକୁ ସେ ସମରେ ଜିଣିଲା। ଯାଗଯଜ୍ଞ କରି ବଳି ବଳିଆନ ହେଇଯାଇଛି, ଦେବତାମାନଙ୍କୁ ପରାସ୍ତ କରିଦେଇଛି, ଦେବତାମାନେ ତାଙ୍କ ଅଧୀନ। ପିତାଙ୍କ ପାଖରେ ଗୁହାରି କଲେ କି ଇନ୍ଦ୍ର ସହିତ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର